ସଜେଇଦେବି।
ମୋ ବାହାଘରରେ ତୁ ନାଚିବୁ ନା?
ନାଚିବି ମାନେ ଏମିତି ନାଚିବି ଯେ ଦୂରେ ଉଡ଼େଇ ଦେବି। ଏଇ, ତମେ ଏମିତି ହାତାକରି ଠିଆ ହେଇଛ ପରା। ତମେ ଡାକ୍ତର ବାବୁଙ୍କ କଥା ସତ ବୋଲି ଭାବୁଛ? ଜମା ସତ ଭାବନା। ଏ ଡାକ୍ତର ବାବୁଙ୍କ କଥା ମିଛ, ଏ ଡାକ୍ତରଖାନା ମିଛ, ଏ ଡାକ୍ତରୀ ପାଠ ମିଛ, ଏମାନଙ୍କ କଥା ସବୁ ମିଛ, ମିଛ, ମିଛ।
ଏ ଶ୍ରାବଣୀ, ତମ କଥା ସତ ହେଇଯାନ୍ତା କି? ସେ ସବୁ ମିଛ ହେଇଯାନ୍ତା କି ଶ୍ରାବଣୀ? ସବୁ ଗୁଡ଼ାକ ମିଛ ହେଇଯାନ୍ତା। ଏ ଶ୍ରାବଣୀ, ମୁଁ କାହାର କଣ କ୍ଷତି କରିଥିଲି? ଭଗବାନ କାହିଁକି ମୋ ଠାରୁ ପ୍ରତିଶୋଧ ନେଉଛନ୍ତି? କିଏ ଦୌଡ଼ିଲା ବେଳେ ଝୁଣ୍ଟି, ଅଚିହ୍ନା ରାସ୍ତାର ଅନ୍ଧାରରେ ଝୁଣ୍ଟି, କିନ୍ତୁ ମୁଁ ମୋର ପ୍ରତ୍ୟେକଟି ପାଦରେ ଚିହ୍ନା ରାସ୍ତାରେ ସ୍ପଷ୍ଟ ଦିବା ଆଲୋକ ଝୁଣ୍ଟୁଛି କାହିଁକି? କାହିଁକି ମୋ ଝୁଣ୍ଟି ଲହୁ ଲୁହାଣ ହେଇଯାଉଛି?
ତମେ କଣ ଏ ଡାକ୍ତର ବାବୁଙ୍କ କଥାକୁ ସତ ବୋଲି ଭାବୁଛ?
ଏଇ ପୁଣି ଶ୍ରାବଣୀ ନାହିଁ। ମୁଁ ସତ କହୁଛି ଶ୍ରାବଣୀ, ଯଦି ତମର କିଛି ହେଇଯାଏ ନା, ମୁଁ ମରିଯିବି ଶ୍ରାବଣୀ। ମୁଁ ତମକୁ ଛାଡ଼ି ଗୋଟେ ମିନିଟ୍ ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି।
ମତେ ଏତେ ଭଲ ପାଅ?
ତମେ ତ ଜାଣିନା, ମତେ ଆହୁରି ପଚାରୁଛ।
କହୁନ।
ତମେ ଅଛ ତ ମୁଁ ଅଛି, ତମେ ନାହଁ ତ ମୁଁ ନାହିଁ।
ସତରେ ମତେ ଏତେ ଭଲ ପାଅ?
ଆଉ ଏତିକି ଜାଣି ରଖ, ତମେ ଖାଲି ମୋ ପୁଅ ଝିଅଙ୍କର ମା ନୁହଁ। ତମକୁ ଦେଖିଲେ ତମେ ମୋ ସ୍ତ୍ରୀ, ଆଉ ତମକୁ ଭାବିଲେ ତମେ ମୋ ମା।
ଯଦି ମତେ ଏତେ ଭଲ ପାଅ, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ ନା?
କୁହ।
ବାପା ମୋହନ, ଏଠିକି ଆ। ତମେ ବି ଏଠିକି ଆସ। ମୋ ମୁଣ୍ଡ ଉପରେ ହାତ ରଖି କୁହ, ଏଇ 2 ମାସ ଭିତରେ ମୋ ପୁଅ ଝିଅର ବାହାଘର ସାରିଦବ। କାହିଁକି ନା ମରିବା ପୂର୍ବରୁ ଶେଷ ଥର ପାଇଁ ମୁଁ ମୋ ପୁଅ ଝିଅର ବାହାଘର ନିଜ ଆଖିରେ ଦେଖିବାକୁ ଚାହେଁ। ମୋ କଥା ରଖିବ ନା?
ଏଇ ଶ୍ରାବଣୀ, ତମେ ବି ମତେ କଥା ଦିଅ, ମୋହନର ବାହାଘର ନ ସରିବା ପର୍ଯ୍ୟନ୍ତ ତମେ ଆମକୁ ଭୋଗ କରିଦବନି।
ଲଢ଼େଇ କରିବି ମୁଁ। ଯୋଉ ପର୍ଯ୍ୟନ୍ତ ମୋ ପୁଅ ଝିଅର ବାହାଘର ନ ସରିଛି, ସେ ପର୍ଯ୍ୟନ୍ତ ମୁଁ ସେ ଯମରାଜା ସହିତ ଲଢ଼େଇ କରିବି। ସେ ଯେତେଥର ମୋ ଦୁଆର ମୁହଁକୁ ଆସିବ, ସେତେ ଥର ମୁଁ ନିଜେ ଧକ୍କା ମାରି ବାହାର କରିଦେବି, ଧକ୍କା ମାରି ବାହାର କରିଦେବି ଯମରାଜାକୁ ମୁଁ ବାହାର କରିଦେବି। ଆଉ କହିବି, ଏ ଶଙ୍କୁରାଣ, ତମକୁ ତମ ଈଶ୍ୱରର ଋଣ। ଯେ ପର୍ଯ୍ୟନ୍ତ ନ ଆସିଛି ସେ ଶୁଭ ଦିନ, ବିବାହ ନ କରିଛି ମୋ ପୁତ୍ର ମୋହନ, ସେ ପର୍ଯ୍ୟନ୍ତ କରିବିନି ତମ ମୁଖ ମୁଁ ଦର୍ଶନ।
ଏଇଟା ଡାକ୍ତରଖାନା ନା ଭୂତଖାନା? ହଁ? କଣ ଶୁଣାଇବେ ଆପଣ? ନାଇଁ, କଣ ଶୁଣାଇବେ ଆପଣ? ଲୋକମାନେ କେତେ ଭରସା ବିଶ୍ୱାସ ଆପଣଙ୍କ ପାଖକୁ ଆସନ୍ତି।
ଆପଣ ତ ଦ୍ୱିତୀୟ ଈଶ୍ୱର ବୋଲି ମାନନ୍ତି। ହେଲେ ଆପଣ ଏଠି କଣ କରୁଛନ୍ତି? ରୋଗୀକୁ ଭଲ କରିବା ବଦଳରେ ଭଲ ଲୋକଙ୍କୁ ନେଇ ରୋଗୀ ସଜେଇ ଦଉଛନ୍ତି।
ରୋଗୀ ସଜେଇ ଦଉଛନ୍ତି କଣ? ଏମାନେ ତ ଭଲ ଲୋକମାନଙ୍କୁ ଜୀବନ ମାରି ଦଉଛନ୍ତି।
ଏ ବିହୁ, ରୂପା, ଆରେ କଣ ହେଇଛି? କାହିଁ ପାଟି କରୁଛ?
ଏଇଟା ତ ଖାଲି ପାଟି କରୁଛୁ, ୟା ପରେ ଦେଖ କଣ କଣ ସବୁ କରୁଛୁ ଆମେ।
ବାବା, ଏବେ ଆମେ ମେଡିକାଲ ଓନରଙ୍କ ପାଖକୁ ଯିବୁ।
ଦରକାର ପଡ଼ିଲେ ଡକ୍ଟରଙ୍କ ବିରୁଦ୍ଧରେ ଆଉ ଏ ମେଡିକାଲ ବିରୁଦ୍ଧରେ ପୋଲିସରେ କେସ୍ କରିବୁ।
ଆରେ କେସ୍ କରିବା ପଛରେ, ଆଗେ କଣ କଣ ମିଳେ ବାହାରକୁ। ଏମାନଙ୍କ ଅସଲ ମୁଖ ଆମେ ସମସ୍ତଙ୍କ ଆଗରେ ଧରା ପକେଇବା।
ୟାଙ୍କ ଭାଣ୍ଡାମିକୁ ଆମେ ଏକ୍ସପୋଜ କରିବୁ।
ଆରେ କଣ ହେଇଛି ଏବେ କୁହ।
କହୁନାହାନ୍ତି ଡକ୍ଟର, କଣ ହେଇଛି? ଚୁପ୍ ହେଇ ଠିଆ ହେଇଛନ୍ତି କଣ? କୁହନ୍ତୁ କଣ ହେଇଛି?
ଡକ୍ଟର କହିବେ, କଣ କହିବେ?
ପଚାର ପଚାର ତାଙ୍କୁ।
ଡକ୍ଟର, କଣ ହେଇଛି?
Sorry.
Sorry, sorry, but why?
ଆମ ମେଡିକାଲ ତରଫରୁ ହୋଇଥିବା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଡକ୍ଟର,